ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରୁଅଛନ୍ତି। ପ୍ରତିଦିନ ଆମେ ଆପଣମାନଙ୍କ ନିକଟକୁ ନୂଆ ନୂଆ ପ୍ରସଙ୍ଗ ନେଇ ପ୍ରଭୁଙ୍କର ବାକ୍ୟ ଆଣିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ସେଥିପାଇଁ ସେଇ ପରମେଶ୍ୱରଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟମାନେ, ଆସନ୍ତୁ ପୁନର୍ବାର ଗୋଟିଏ ପ୍ରସଙ୍ଗରେ ଆମେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କୁହାଯାଉଥିବା ଦୁଇଟି ବଡ଼ ମିଛ। ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କୁହାଯାଉଥିବା ଦୁଇଟି ବଡ଼ ମିଛ, ଏ ବିଷୟରେ ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଅନେକ ମିଛ କଥା କୁହାଯାଉଛି ଆଉ ସେ ମିଛ ଗୁଡ଼ିକକୁ ଚାରିଆଡ଼େ ପ୍ରପଗେଣ୍ଡା କରାଯାଉଛି। ମାତ୍ର ଆଜି ଆପଣମାନଙ୍କ ନିକଟରେ କେବଳ ଦୁଇଟି ବିଷୟ ମୁଁ ରଖିବା ପାଇଁ ଚାହେଁ, ଯାହାକି ଖ୍ରୀଷ୍ଟିଆନ ମାନଙ୍କର ବିରୁଦ୍ଧରେ କୁହାଯାଉଛି। ଖ୍ରୀଷ୍ଟିଆନିଟିକୁ ବିରୋଧ କରିବା ଏହା କୌଣସି ପ୍ରକାର ଭାବରେ ନୂଆ ବିଷୟ ନାହିଁ। ଯେଉଁ ସମୟଠାରୁ ଖ୍ରୀଷ୍ଟିଆନିଟିର ଆରମ୍ଭ ହୋଇଛି, ସେଇ ସମୟଠାରୁ ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନ ମାନଙ୍କୁ ଚର୍ଚ୍ଚର ବିରୋଧ କରିବା, ବାଇବଲର ବିରୋଧ କରିବା, ଏସବୁ ଗୁଡ଼ିକ ଚାଲି ଆସିଛି। ଯେଉଁମାନେ ବିରୋଧ କରୁଥିଲେ ଆଜି ସେମାନେ ନାହାନ୍ତି, ମାତ୍ର ଆଜି ମଧ୍ୟ ବାଇବଲ ଅଛି, ଆଜି ମଧ୍ୟ ଚର୍ଚ୍ଚ ଅଛି, ଆଜି ମଧ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ରହିଥିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କୁହାଯାଉଥିବା ଦୁଇଟି ବଡ଼ ମିଛ। ପ୍ରଥମ ମିଛ ଏହା ଅଟେ ଯେ ଖ୍ରୀଷ୍ଟିଆନ ହେବା ନିମନ୍ତେ ଲୋକମାନଙ୍କୁ ଟଙ୍କା ଦିଆଯାଉଛି। ଖ୍ରୀଷ୍ଟିଆନ ହେବା ନିମନ୍ତେ ଲୋକମାନଙ୍କୁ ଟଙ୍କା ଦିଆଯାଉଛି। ଲୋକମାନଙ୍କୁ ପ୍ରଲୋଭନ ଦେଖେଇ ସେମାନଙ୍କୁ ଟଙ୍କା ଦେଇ ସେମାନଙ୍କୁ ଖ୍ରୀଷ୍ଟିଆନ କରାଯାଏ, ଏହା ଅନେକ ଲୋକ କହନ୍ତି। ମାତ୍ର ଏହି 2000 ବର୍ଷ ଭିତରେ ଜଣେ ମଧ୍ୟ ଷ୍ଟେଟମେଣ୍ଟ ଦେଇନାହାନ୍ତି, ଆଜ୍ଞା ମୋତେ ଖ୍ରୀଷ୍ଟିଆନ ହେବା ନିମନ୍ତେ ଏଇ ବ୍ୟକ୍ତି ମୋତେ ଟଙ୍କା ଦଉଥିଲେ ବା ଟଙ୍କା ଦେଇ ମୋତେ ଫୁସରେଇଛନ୍ତି। ଆଜି ଯାଏଁ କେହି ମଧ୍ୟ କହିନାହାନ୍ତି। ଆଉ ମୁଁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ମୋତେ ମଧ୍ୟ କେହି ଜଣେ ମଧ୍ୟ ଗୋଟେ ଟଙ୍କାଟି ଦେଇନାହିଁ। ଆପଣମାନଙ୍କୁ କହିବା ପାଇଁ ଯାଏ, ଯଦି ଆପଣମାନେ କୌଣସି ବ୍ୟକ୍ତିଙ୍କ ଠାରେ ଖ୍ରୀଷ୍ଟିଆନ ଟଙ୍କା ଯଦି ସେମାନେ ଦେଉଛନ୍ତି, ତାହେଲେ ତାର ଆଡ୍ରେସ୍ ମଧ୍ୟ ଆପଣମାନେ ଆମମାନଙ୍କୁ ଦେଇପାରିବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଲୂକଲିଖିତ ସୁସମାଚାର 14 ଅଧ୍ୟାୟର 33 ପଦରେ ଯୀଶୁ କଣ କହିଲେ? ସେହି ପ୍ରକାରେ ତୁମ୍ଭମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯଦି ତୁମେ ମୋର ଶିଷ୍ୟ ହେବାର ଅଛି, ମୋର ପଛରେ ଚାଲିବାର ଅଛି, ତାହେଲେ ତୁମେ ଆପଣାର ସର୍ବସ୍ୱ, ତୁମର ଯାହା କିଛି ଅଛି ସେ ସର୍ବସ୍ୱକୁ ତୁମେ ତ୍ୟାଗ କଲେ ତୁମେ ମୋ ପଛରେ ଚାଲିପାରିବ। ପ୍ରିୟମାନେ, ଏଇଟା ବାଇବଲର ଶିକ୍ଷା ଏଇଟା ଦିଏ। ତୁମେ ଟଙ୍କା ନେଇକିନା ଖ୍ରୀଷ୍ଟିଆନ ହୁଅ, ଏହା ବାଇବଲ କହେ ନାହିଁ କି କୌଣସି ପ୍ରଭୁଙ୍କ ଦାସମାନେ ମଧ୍ୟ ଏ ପ୍ରକାର କାମ କରନ୍ତି ନାହିଁ। ମାତ୍ର ଏଠି ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତୁମେ ଆପଣାର ସର୍ବସ୍ୱକୁ ତ୍ୟାଗ ନ କଲେ ତୁମେ ମୋର ପଛରେ ତୁମେ ଚାଲିପାରିବ ନାହିଁ। ଏହା ହେଉଛି ବାଇବଲର ଶିକ୍ଷା। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିବାର ଅଛି, ତାହେଲେ ସବୁ ବିଷୟକୁ ଆମେ ତ୍ୟାଗ କରିବାର ଅଛି, ସବୁ ବିଷୟର କ୍ଷତି ଆମେ ସହ୍ୟ କରିବାର ଅଛି, ତାହେଲେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଆମେ ଚାଲିପାରିବୁ। ପ୍ରିୟମାନେ, ଏହା ହେଉଛି ବାଇବଲର ଶିକ୍ଷା, ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିକ୍ଷା। ଖ୍ରୀଷ୍ଟିଆନ ହେଲେ କାହାକୁ ଟଙ୍କା ମିଳୁଛି, ଏହା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଯଦି ଜଣେ ବ୍ୟକ୍ତିଙ୍କୁ ଟଙ୍କା ଦେଇ ଖ୍ରୀଷ୍ଟିଆନ କରାଯାଏ, ତାହେଲେ ସେ ଟଙ୍କା ସରିଗଲା ପରେ ସେ ପୁନର୍ବାର ସେ ଖ୍ରୀଷ୍ଟିଆନଟିକୁ ଛାଡ଼ି ସେ ଯୋଉ ଜାଗାରେ ଥିଲା ସେଇ ଜାଗାକୁ ଆଉ ଥରେ ପଳାଇଯିବ। ପ୍ରଲୋଭନରେ ଆମେ ଲୋକମାନଙ୍କୁ ଆମେ କେତେ ସମୟ ଆମେ ବାନ୍ଧି ରଖିପାରିବା? ଆମେ ଯେତେ ସମୟ ଯାଏ ଆମେ ସେମାନଙ୍କର ଉପକାର କରୁଥିବା, ସେତେ ସମୟ ଯାଏ ସେମାନେ ଥିବେ। ମାତ୍ର ଯେଉଁ ସମୟରେ ସେମାନଙ୍କୁ ଯଦି ଟଙ୍କା ସରିଯାଏ, ସେମାନଙ୍କୁ ଆଉ ଟଙ୍କା ଦିଆଯାଏ ନାହିଁ, ତାହେଲେ ସେମାନେ ଆଉ କାହିଁକି ସେମାନେ ଖ୍ରୀଷ୍ଟ ଧର୍ମରେ ରହିବେ ସେମାନେ? ଏହା ଆମେ ଜାଣି ରଖିବାର ଅଛି। ଖ୍ରୀଷ୍ଟିଆନ ହେଲେ କୌଣସି ଟଙ୍କା ମିଳେ ନାହିଁ। ଖ୍ରୀଷ୍ଟିଆନ ହେଲେ ଅନନ୍ତ ଜୀବନ ମିଳେ, ଖ୍ରୀଷ୍ଟିଆନ ହେଲେ ପରିତ୍ରାଣ ମିଳେ, ଖ୍ରୀଷ୍ଟିଆନ ହେଲେ ପାପ କ୍ଷମା ମିଳେ, ଖ୍ରୀଷ୍ଟିଆନ ହେଲେ ସ୍ୱର୍ଗ ମିଳେ। ଏହା ବାଇବଲ ଆମମାନଙ୍କୁ କହେ। ପ୍ରିୟମାନେ, ଆଉ ଗୋଟିଏ ଜଘନ୍ୟ ମିଛ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କହନ୍ତି, ତାହା ହେଲା ଯେ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କର ଧର୍ମ ପରିବର୍ତ୍ତନ କରୁଛନ୍ତି। ଏଇଟା ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ବହୁତ କୁହାଯାଏ ଯେ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କର ଧର୍ମ ପରିବର୍ତ୍ତନ କରୁଛନ୍ତି। ବାଇବଲରେ କ'ଣ ଲେଖାଯାଏ ପଢିବା।
ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ ଆମେ 17 ପଦ ପଢିବା। ଲେଖାଗଲା, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ବାପ୍ତିଜକ ଯୋହନଙ୍କ ବିଷୟରେ ଲେଖାଗଲା ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟରେ ପଢିବା 1 ପଦରୁ। ସେହି କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରେ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଇ ସମାନ ମେସେଜ ଶିଷ୍ୟମାନେ ମଧ୍ୟ ପ୍ରଚାର କଲେ, ଆଉ ଏଇ ସମାନ ମେସେଜ ଆମେ ମଧ୍ୟ ପ୍ରଚାର କରୁଛୁ। ଆମେ କୌଣସି ବ୍ୟକ୍ତିଙ୍କୁ ତୁମର ଧର୍ମ ପରିବର୍ତ୍ତନ କର ବୋଲି ଆମେ କହୁନାହୁଁ। ଆମେ କହୁଛୁ ମନ ପରିବର୍ତ୍ତନ କର, ତୁମର ପାପ ଛାଡ଼, ତୁମର ଅଧର୍ମ ଛାଡ଼, ଆଉ ତୁମେ ମନକୁ ବଦଳାଅ, ତୁମ ମନକୁ ତୁମେ ଠିକ କର। ତୁମେ ଏଇ ପାପରେ ଥିବ, ଏ ଅଧର୍ମରେ ଥିବ, ତାହେଲେ ତୁମେ ଅନନ୍ତ କାଳ ନିମନ୍ତେ ତୁମେ ନଷ୍ଟ ହେଇଯିବ। ସ୍ୱର୍ଗରାଜ ଆସୁଛି, ଏଥି ନିମନ୍ତେ ତୁମେ ଆପଣାର ମନକୁ ବଦଳାଅ, ମନକୁ ପରିବର୍ତ୍ତନ କର। ପ୍ରିୟମାନେ, ଆମର ପୋଷାକ ପରିବର୍ତ୍ତନ କରିବା ବିଷୟରେ ବାଇବଲ ଆମମାନଙ୍କୁ କହେ ନାହିଁ। ଆମମାନଙ୍କର ଧର୍ମ ପରିବର୍ତ୍ତନ କରିବା ବିଷୟରେ ବାଇବଲ ଆମମାନଙ୍କୁ କହେ ନାହିଁ। ବାଇବଲ ଆମମାନଙ୍କୁ କହେ ମନ ପରିବର୍ତ୍ତନ କର। ଆଉ ଏଇ ମନ ପରିବର୍ତ୍ତନ ପ୍ରଚାର ଆଜି ଯାଏଁ ଚାଲିଛି। ଲୋକମାନେ ମଦ ପିଉଛନ୍ତି, ଆମେ କହୁଛୁ ସେଠୁ ମନ ପରିବର୍ତ୍ତନ କର। ଲୋକମାନେ ଜୁଆ ଖେଳୁଛନ୍ତି, ଆମେ କହୁଛୁ ତୁମେ ସେଠୁ ମନ ପରିବର୍ତ୍ତନ କର। ପରିବାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଅଛି, ତୁମେ ସେଠୁ ମନ ପରିବର୍ତ୍ତନ କର। ଶାରୀରିକ ଅଭିଳାଷରେ ଲୋକମାନେ ପଡ଼ିଛନ୍ତି, ସେଠୁ ପାପରୁ ତୁମେ କଣ କର? ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଆଡ଼କୁ ତୁମେ ଫେର। ଏଇଟା ଆମମାନଙ୍କର ସନ୍ଦେଶ। ଏଇଟା ହଉଛି ବାଇବଲର ସନ୍ଦେଶ। ବାଇବଲ କାହାକୁ ପ୍ରଲୋଭନ ଦେଖେଇ ଖ୍ରୀଷ୍ଟିଆନ କରେ ନାହିଁ। ବାଇବଲ କହେ, ଯଦି ତୁମେ ପ୍ରଭୁଙ୍କ ପଛରେ ଯଦି ତୁମେ ଆସିବା ପାଇଁ ଚାହୁଁଛ, ତୁମକୁ ସର୍ବସ୍ୱ ତ୍ୟାଗ କରିବାକୁ ପଡ଼ିବ। ଆଉ ବାଇବଲ କହେ ଯେ ଧର୍ମ ପରିବର୍ତ୍ତନ କର ନାହିଁ, ମନ ପରିବର୍ତ୍ତନ କର। କାରଣ କୌଣସି ଧର୍ମ କୌଣସି ବ୍ୟକ୍ତିକୁ ମୁକ୍ତି ଦେଇପାରିବ ନାହିଁ। ଏପରିକି ଖ୍ରୀଷ୍ଟିଆନ ଧର୍ମ ମଧ୍ୟ କୌଣସି ବ୍ୟକ୍ତିଙ୍କୁ ମୁକ୍ତି ଦେଇପାରିବ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସମସ୍ତଙ୍କୁ ସେ ମୁକ୍ତି ଦେଇପାରିବେ। ସେଥିପାଇଁ କୁହାଯାଉଛି ମନ ପରିବର୍ତ୍ତନ କର। ବାଇବଲ ଆମମାନଙ୍କୁ କହେ ନାହିଁ ଯେ ତୁମେ ଖ୍ରୀଷ୍ଟିଆନ ହୁଅ। ବାଇବଲ ଆମମାନଙ୍କୁ କହେ, ପ୍ରଥମ ପିତର ଏହାର 1 ଅଧ୍ୟାୟ 15-16 ପଦ ପଢିଲେ ଆମେ ଜାଣିପାରିବା, ସେ ଲେଖାଯାଉଛି ପବିତ୍ର ହୁଅ। ବାଇବଲ ଖ୍ରୀଷ୍ଟିଆନ ହୁଅ ବୋଲି କହେ ନାହିଁ। ବାଇବଲ କହେ ତୁମେ ପବିତ୍ର ହୁଅ। ବାଇବଲ କହେ ତୁମେ ଦୟାଳୁ ହୁଅ। ବାଇବଲ କହେ ତୁମେ ପ୍ରେମିକ ହୁଅ। ବାଇବଲ କହେ ତୁମେ ଧାର୍ମିକ ହୁଅ। ଏହା ବାଇବଲର ଶିକ୍ଷା। ବାଇବଲ କାହାକୁ ଖ୍ରୀଷ୍ଟିଆନ ହୁଅ ଏହା ବାଇବଲର ଶିକ୍ଷା ନାହିଁ। ବାଇବଲ କହେ ମନ ପରିବର୍ତ୍ତନ କର, ଆଉ ଅଧର୍ମରୁ ଫେର, ପବିତ୍ର ତୁମେ ହୁଅ। ଘୃଣାରୁ ଫେର, ଆଉ ତୁମେ ପ୍ରେମିକ ତୁମେ ହୁଅ। ଲୋକମାନଙ୍କୁ ସାହାଯ୍ୟ କର। ଏହି ପୃଥିବୀରେ ଅନେକ ସ୍ଥାନମାନଙ୍କରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ହସ୍ପିଟାଲ ଖୋଲିଛନ୍ତି। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ସ୍କୁଲ ଖୋଲିଛନ୍ତି। ସେମାନେ ଏଇଟା ହେଉଛି ଆମମାନଙ୍କର ବାଇବଲର ଶିକ୍ଷା। ଅନ୍ୟମାନଙ୍କୁ ସାହାଯ୍ୟ କର, ପବିତ୍ର ହୁଅ। ଏଇଟା ହେଉଛି ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ବାଇବଲ ଖ୍ରୀଷ୍ଟିଆନ ହୁଅ ବୋଲି ମଧ୍ୟ ଶିକ୍ଷା ଦିଏ ନାହିଁ। ବାଇବଲ କହେ ପବିତ୍ର ହୁଅ, ଧାର୍ମିକ ହୁଅ, ଦୟାଳୁ ହୁଅ, ନମ୍ର ହୁଅ। ଏଇଟା ହେଉଛି ବାଇବଲର ଶିକ୍ଷା। ପ୍ରିୟମାନେ, ନିଜ ଶତ୍ରୁକୁ ପ୍ରେମ କର। ଏ ପ୍ରକାର କଥା ଅନ୍ୟ କୌଣସି ସ୍ଥାନରେ ଆପଣ ପାଇବେ ନାହିଁ। ବାଇବଲରେ ହିଁ ଏ ପ୍ରକାର ଶିକ୍ଷା ଦିଆଯାଇଛି। ସେଥିପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଯେଉଁ ସମୟ ତାଡ଼ନା କରାଯାଉଛି, ସେମାନେ ଉଲ୍ଟା ତାଡ଼ନା କରିବା ପାଇଁ ଆସୁନାହାନ୍ତି, ପ୍ରାର୍ଥନା କରୁଛନ୍ତି। ଏଇଟା ହେଉଛି ବାଇବଲର ଶିକ୍ଷା। ପ୍ରଭୁଙ୍କର ଗୌରବ ହଉ। ଆମମାନଙ୍କ ବିରୁଦ୍ଧରେ ଅନେକ ମିଛ କଥା ଗୁଡ଼ିକ କୁହାଯାଉଛି, ମାତ୍ର ତାହାର କୌଣସି ପ୍ରକାର ପ୍ରମାଣ କାହା ପାଖରେ ମଧ୍ୟ ନାହିଁ, କାରଣ ତାହା ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ। ବାଇବଲ ଆମମାନଙ୍କୁ ଯାହା ଶିକ୍ଷା ଦେଉଛି, ବାଇବଲ ଆମମାନଙ୍କୁ ଶିକ୍ଷା ଦେଉଛି ଯେ ମନ ପରିବର୍ତ୍ତନ କର। ବାଇବଲ କୌଣସି ପ୍ରଲୋଭନ ଦେଖେଇ କାହାକୁ କେବେ ଖ୍ରୀଷ୍ଟିଆନ କରୁନାହିଁ। ପ୍ରଭୁ ଯୀଶୁ କହିଲେ, ମୋର ପଛରେ ଆସିବାର ଅଛି, ତାହେଲେ ତୁମେ ସର୍ବସ୍ୱ ତ୍ୟାଗ କରିବାକୁ ପଡ଼ିବ। ଏହା ହେଉଛି ବାଇବଲର ଶିକ୍ଷା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ହୃଦୟ ସହିତ ଧନ୍ୟବାଦ ଦିଏ। ପୁନର୍ବାର ତୁମେ ଆମମାନଙ୍କୁ ଏହି ସୁନ୍ଦର ଅବକାଶ ତୁମେ ଦେଲ। ତୁମ ପାଦ ତଳେ ବସି ତୁମର ପବିତ୍ର ବାକ୍ୟ ଶୁଣିବା ପାଇଁ, ଶିଖିବା ପାଇଁ ତୁମେ ଦେଇଛ। ତୁମ ନାମର ଗୌରବ ହଉ। ଯେଉଁ ମିଛ କଥା ଗୁଡ଼ିକ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କୁହାଯାଉଛି, ହଁ ପ୍ରଭୁ, ସେ ସବୁ ଗୁଡ଼ିକ ଖଣ୍ଡନ କରିବା ପାଇଁ ଦୟାକରି ତୁମେ ସାହାଯ୍ୟ କର। କୌଣସି ବ୍ୟକ୍ତିକୁ ପ୍ରଲୋଭନ ଦେଖେଇ କିଏ ଖ୍ରୀଷ୍ଟିଆନ କରିପାରିବେ ନାହିଁ, କାହାର ଧର୍ମ ପରିବର୍ତ୍ତନ ହେଇପାରିବ ନାହିଁ। ଲୋକଙ୍କର ମନ ପରିବର୍ତ୍ତନ ହେବାର ଆବଶ୍ୟକ ରହିଛି। ଧନ୍ୟବାଦ ପ୍ରଭୁ, ବାକ୍ୟ ଦ୍ୱାରା ଆମ ସହିତ କଥାବାର୍ତ୍ତା ହେଇଥିବାରୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍।
Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.